ଜୀବନ ଗୋଟିଏ ଖେଳ ଅଟେ। ଜିତିବ ତ ସଫଳ ହୋଇଯିବ ଏବଂ ହାରିଯିବ ତ ବୁଦ୍ଧିମାନ ହୋଇଯିବ। କିନ୍ତୁ ସଫଳ ହେବା ପାଇଁ ପ୍ରଥମେ ବୁଦ୍ଧିମାନ ହେବା ଆବଶ୍ୟକ। ଏହାର ଅର୍ଥ ଜିତିବା ପୂର୍ବରୁ ହାରିବା ଜରୁରୀ ଅଟେ। ଜୀବନରେ ପସ୍ତାଇବା ଛାଡ଼ି କିଛି ଏମିତି କରନ୍ତୁ କି ଲୋକ ତୁମକୁ ଛାଡ଼ି ପସ୍ତାଇବେ। ନିନ୍ଦାକୁ ଡର ନାହିଁ। ନିନ୍ଦା ତାହାର ହୋଇଥାଏ ଯିଏ ବଞ୍ଚିଥାଏ। ମରିଥିବା ମଣିଷର ତ ବାସ୍ ଗୁଣଗାନ ହୋଇଥାଏ। ଅପମାନ ହେବା ବି ଜରୁରୀ ଅଟେ। ଯଦି ସବୁବେଳେ ବାହା ବାହା ହେବ, ତେବେ ତୁମେ କେବେ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ଏହି ଦୁନିଆ ବି ବଡ଼ ଆଶ୍ଚର୍ଯ୍ୟ ଅଟେ। ଅର୍ଥର କଥା ତ ସମସ୍ତେ ବୁଝନ୍ତି, କିନ୍ତୁ କଥାର ଅର୍ଥ କେହି ବୁଝିପାରନ୍ତି ନାହିଁ। ସବୁବେଳେ ଏହି କଥା ମନେ ରଖିବ, ଈଶ୍ୱର ଭଲ ଲୋକଙ୍କ ପରୀକ୍ଷା ତ ନିଶ୍ଚିନ୍ତ ନେଇଥାଏ, କିନ୍ତୁ ହାତ କେବେ ଛାଡ଼ି ନଥାଏ। କେବେ ସାହସ ଭାଙ୍ଗିଯାଏ ତ ନିଜକୁ ଏହି କଥା ମନ ପକାଇଦେବେ, ମୁଁ କଷ୍ଟର ଦାସ ନୁହେଁ, ନା କି ମୁଁ ଆକାଶର ତାରା ଅଟେ। ବାସ୍ ମୋର ସମୟ ଖରାପ ଅଛି। ମୁଁ ପୁଣି ଉଠିବି, ପୁଣି ଛିଡ଼ା ହେବି। ଏବେ ମୁଁ ହାର ମାନିବିନି, କେବଳ ମୋତେ ଜିତିବା ଦିଶୁଛି। ଯେଉଁମାନେ ଉଡ଼ିବାର ଇଚ୍ଛା ରଖନ୍ତି, ସେମାନେ ତଳେ ପଡ଼ିବାର ଡର ଭୁଲି ଯାଆନ୍ତି। ବଡ଼ ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ସେହି ସ୍ୱପ୍ନକୁ ପରିସ୍ଥିତିର ବାହାନା କରି ଛାଡ଼ିଦେବା ଦୁନିଆର ସବୁଠାରୁ ବଡ଼ ପାପ ଅଟେ। ସମସ୍ୟା କେବେ ଏତେ ବଡ଼ ହୋଇନଥାଏ ଯେତେ ଆମେ ତାକୁ ଭାବି ନେଇଥାଉ। କେବେ ଶୁଣିଛନ୍ତି କି ଅନ୍ଧକାର ସକାଳ ହେବାକୁ ଦେଇନାହିଁ? ଅନ୍ୟ ଅପେକ୍ଷା ଯଦି ଆପଣଙ୍କୁ ସଫଳତା ଡେରିରେ ମିଳୁଛି, ତେବେ ନିରାଶ ହେବେ ନାହିଁ, କାହିଁକି ନା ଘର ବନାଇବା ଠାରୁ ଅଧିକ ସମୟ ମହଲ ତିଆରି କରିବାରେ ଲାଗିଥାଏ। ଏହି ଜୀବନ ଗୋଟିଏ କଠିନ ସତ୍ୟ ଅଟେ। ଯେବେ ଲୋକ ଆପଣଙ୍କ ସାମ୍ନା କରିପାରନ୍ତି ନାହିଁ, ତେବେ ଆପଣଙ୍କୁ ଘୃଣା କରିବାକୁ ଲାଗନ୍ତି। ଯିଏ ଆପଣଙ୍କ ସଂଘର୍ଷ ଦେଖିଛି, ସେହି ଆପଣଙ୍କର ମୂଲ୍ୟ ବୁଝିପାରିବ। ନହେଲେ ଅନ୍ୟ ପାଇଁ ତ ଆପଣଙ୍କ ଭାଗ୍ୟ ଉଜ୍ଜ୍ୱଳ ଅଟେ। ଗୋଟିଏ ଥର ପାଇଁ ମାନିନେବା, ଭାଗ୍ୟରେ ଯାହା ଲେଖା ଅଛି ବଦଳି ପାରିବ ନାହିଁ, କିନ୍ତୁ ଆପଣ ଗୋଟେ ଥର ନିର୍ଣ୍ଣୟ ତ ନିଅନ୍ତୁ, କିଏ ଜାଣିଛି ଆପଣଙ୍କ ଭାଗ୍ୟ ହିଁ ବଦଳିଯିବ। ସଫଳତାର କୌଣସି ମନ୍ତ୍ର ନଥାଏ, ଏହା କେବଳ ଆପଣଙ୍କର ପରିଶ୍ରମର ଫଳ ଅଟେ। ଯଦି ଆପଣ ନିଜ ମନକୁ କଣ୍ଟ୍ରୋଲ କରିପାରିବେ, ତେବେ ଦୁନିଆର ସେହି ସବୁ ଜିନିଷ ସମ୍ଭବ ଅଟେ ଯାହା ଆପଣ କରିବାକୁ ଚାହୁଁଛନ୍ତି। ନହେଲେ ସବୁ କିଛି ଅସମ୍ଭବ ଅଟେ। ଯେଉଁ ମଣିଷ ନିଜ ମନ ହିସାବରେ ବଞ୍ଚେ, ସେ କେବେ ସଫଳ ହୋଇପାରିବ ନାହିଁ, କାହିଁକି ନା ମନ ଯାଯାବର ଅଟେ। ଇଏ କେବେ ତୁମକୁ ପରିଶ୍ରମ କରିବାକୁ ଦେବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ତାକୁ ତୁମର ଦାସ ନ କରିଛ। ଏହି ଦୁନିଆର ପ୍ରକୃତି ଅଟେ, ଯେବେ ଆମେ ଚୁପଚାପ ସବୁ କିଛି ସହିଯାଉ, ତେବେ ଆମେ ସମସ୍ତଙ୍କୁ ଭଲ ଲାଗୁ ଏବଂ ଯଦି ଗୋଟେ ଥର ପାଟି ଖୋଲିଦେଉ, ତେବେ ସମସ୍ତଙ୍କ ପାଇଁ ଖରାପ ହେଇଯାଉ। ସେଥିପାଇଁ ଜୀବନ ଏମିତି ବଞ୍ଚ କି ନିଜକୁ ପସନ୍ଦ ଆସିଯାଉ, କାହିଁକି ନା ଦୁନିଆବାଲାଙ୍କ ପସନ୍ଦ ତ ସବୁ ସମୟରେ ବଦଳିଯାଏ। ମଣିଷର ଭଲ ଗୁଣରେ ତ ସବୁ ଚୁପ୍ ରହିଥାନ୍ତି, କିନ୍ତୁ ଚର୍ଚ୍ଚା ଯେତେବେଳେ ଖରାପ ଗୁଣର ହୋଇଥାଏ, ତେବେ ମୂକ ବି କଥା କହିଥାଏ। ମଣିଷ ଯେବେ ନିଜର ହାତର ରେଖାରେ ନିଜର ଭାଗ୍ୟ ଖୋଜିବାକୁ ଲାଗେ, ତେବେ ବୁଝିଯିବ ତାର ହାତରେ ଶକ୍ତି ଏବଂ ମନରେ ବିଶ୍ୱାସ ଶେଷ ହୋଇଯାଇଛି। ଜିତିଯିବି ମୁଁ ନିଜ ଦ୍ୱାରା, ଏହି ପ୍ରତିଜ୍ଞା କର। ଯେତେ ଭାବୁଛ ତାଠାରୁ ଚେଷ୍ଟା ଅଧିକ କର। ତେଣିକି ଭାଗ୍ୟ ସାଥ ନ ଦେଉ, କିନ୍ତୁ ସାହସ ନ ଭାଙ୍ଗିଯାଉ। ମଜବୁତ ଏତିକି ନିଜ ଭାବନା କର। ଉଦାର ହୁଅ, କିନ୍ତୁ ନିଜକୁ କାହା ଦ୍ୱାରା ବ୍ୟବହାର ହେବାକୁ ଦିଅ ନାହିଁ। ପ୍ରେମ କର, କିନ୍ତୁ ନିଜକୁ କଷ୍ଟ ହେବାକୁ ଦେବ ନାହିଁ। ବିଶ୍ୱାସ କର, କିନ୍ତୁ ନିଜ ସହିତ ଧୋକା ହେବାକୁ ଦେବ ନାହିଁ। ଅନ୍ୟର କଥା ଶୁଣନ୍ତୁ, କିନ୍ତୁ ନିଜ କଥାର ମୃତ୍ୟୁ ହେବାକୁ ଦେବ ନାହିଁ। ଶେଷରେ ଏଇ କଥା କହିବି, ଏହି ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ। ବାସ୍ ଆପଣଙ୍କ ସକାରାତ୍ମକ ଭାବନାର ସହିତ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ସଫଳ ହେବେ। ଏବଂ ଶୁଣୁଥାନ୍ତୁ ଆଉଟ୍ ଅଫ୍ ବିଦ୍ୟାଳୟ। Thank you. Please like and subscribe.